ସାର୍, ଆମେ ଜାଣିଛେ ଯେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବା ଅକ୍ସିଜେନ୍ର ଆବଶ୍ୟକତା ଏଇ କୋଭିଡ଼ କ୍ଷେତ୍ରରେ ବହୁତ ବେଶୀ ରହୁଛି। ଜଣେ ଲୋକ ମନେ କରନ୍ତୁ କିଛି ସମୟ ବିଳମ୍ବ ହେଇଯାଉଛି ଡାକ୍ତରଖାନାରେ ପହଞ୍ଚିବା ପାଇଁ, କିନ୍ତୁ ଆମେ ଯାହା ଶୁଣୁଛୁ ଯେ ରୋଗୀଟିକୁ ଗୋଟେ ନିର୍ଦ୍ଦିଷ୍ଟ ପୋଜିସନରେ ଶୁଆଇ ରଖିଲେ ତାର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଟିକେ ସହଜ ହେଇଥାଏ। ସେ ବିଷୟରେ ଟିକେ ଆମର ଭାଇ ଭଉଣୀମାନଙ୍କୁ ଜାଣିବା ପାଇଁ ଦେବେ।
ଯେତେବେଳେ ଯାଏଁ ଆପଣଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚୁନି ବା ଆପଣ ହସ୍ପିଟାଲ ନ ପହଞ୍ଚନ୍ତି, କିଛି ପ୍ରକାରର ଥେରାପି ନିଜେ କରିକି ଘରେ ବି ନିଜର ଅକ୍ସିଜେନ୍ ଲେଭେଲ୍ ବଢ଼େଇ ପାରିବେ। ପ୍ରଥମ ହେଉଛି ସିଧା ବସିକି ଲମ୍ବା ଲମ୍ବା ନିଶ୍ୱାସ ନେଇକି ନିଶ୍ୱାସଟାକୁ ଆସ୍ତେ ଆସ୍ତେ ଛାଡ଼ିଲେ ଲଙ୍ଗସଟା ଖୋଲିଥାଏ ଏବଂ ଅକ୍ସିଜେନରେ ଇମ୍ପ୍ରୁଭମେଣ୍ଟ ହେଇଥାଏ। ଦ୍ୱିତୀୟ ହେଉଛି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଶୋଇକି ରହିବେ, ପେଟ ମାଡ଼ିକି ଶୋଇକି ରହିବେ, ଚିତ୍ ହେଇକି ଶୋଇକି ରହିବେ ନାହିଁ। ତ ଯଦି ଆପଣ ପେଟ ମାଡ଼ିକି ଶୋଇକି ରହୁଛନ୍ତି ବା ଗୋଟେ ଡାହାଣ କଡ଼ ମାଡ଼ିକି କି ବାଁ ପଟ କଡ଼ ମାଡ଼ିକି ନିଜ ପୋଜିସନ୍ ଯଦି ପ୍ରତ୍ୟେକ 2 ଘଣ୍ଟାରେ ଥରେ ଚେଞ୍ଜ କରନ୍ତି, ତାହେଲେ ଆପଣଙ୍କର ଅଟୋମେଟିକ୍ ଅକ୍ସିଜେନ୍ ଇମ୍ପ୍ରୁଭମେଣ୍ଟ ହେବ। ତା ମଝିରେ ଆପଣଙ୍କର ଆମ୍ବୁଲାନ୍ସ ବା ଗାଡ଼ି ବ୍ୟବହାର କରିକି ଆପଣ ହସ୍ପିଟାଲ ଯିବାକୁ ରେଡ଼ି ହେଇପାରିବେ। ତେଣୁ ଅକ୍ସିଜେନ୍ କମିଲେ ଯଦି ଆମେ ଏଇସବୁ ପଦ୍ଧତି ଗୁଡ଼ିକ ଘରେ କରୁ, ତାହେଲେ ଆମର ଅଟୋମେଟିକ୍ ଅକ୍ସିଜେନ୍ ଇମ୍ପ୍ରୁଭମେଣ୍ଟ ହେଇପାରେ ଏବଂ ଆମକୁ ବହୁତ ପରିମାଣରେ ଲାଭ ବି ମିଳିବ। ଯେତେବେଳେ ଯାଏଁ ଆପଣଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚୁନି ବା ଆପଣ ହସ୍ପିଟାଲ ନ ପହଞ୍ଚନ୍ତି, କିଛି ପ୍ରକାରର ଥେରାପି ନିଜେ କରିକି ଘରେ ବି ନିଜର ଅକ୍ସିଜେନ୍ ଲେଭେଲ୍ ବଢ଼େଇ ପାରିବେ। ପ୍ରଥମ ହେଉଛି ସିଧା ବସିକି ଲମ୍ବା ଲମ୍ବା ନିଶ୍ୱାସ ନେଇକି ନିଶ୍ୱାସଟାକୁ ଆସ୍ତେ ଆସ୍ତେ ଛାଡ଼ିଲେ ଲଙ୍ଗସଟା ଖୋଲିଥାଏ ଏବଂ ଅକ୍ସିଜେନରେ ଇମ୍ପ୍ରୁଭମେଣ୍ଟ ହେଇଥାଏ। ଦ୍ୱିତୀୟ ହେଉଛି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଶୋଇକି ରହିବେ, ପେଟ ମାଡ଼ିକି ଶୋଇକି ରହିବେ, ଚିତ୍ ହେଇକି ଶୋଇକି ରହିବେ ନାହିଁ। ତ ଯଦି ଆପଣ ପେଟ ମାଡ଼ିକି ଶୋଇକି ରହୁଛନ୍ତି ବା ଗୋଟେ ଡାହାଣ କଡ଼ ମାଡ଼ିକି କି ବାଁ ପଟ କଡ଼ ମାଡ଼ିକି ନିଜ ପୋଜିସନ୍ ଯଦି ପ୍ରତ୍ୟେକ 2 ଘଣ୍ଟାରେ ଥରେ ଚେଞ୍ଜ କରନ୍ତି, ତାହେଲେ ଆପଣଙ୍କର ଅଟୋମେଟିକ୍ ଅକ୍ସିଜେନ୍ ଇମ୍ପ୍ରୁଭମେଣ୍ଟ ହେବ। ତା ମଝିରେ ଆପଣଙ୍କର ଆମ୍ବୁଲାନ୍ସ ବା ଗାଡ଼ି ବ୍ୟବହାର କରିକି ଆପଣ ହସ୍ପିଟାଲ ଯିବାକୁ ରେଡ଼ି ହେଇପାରିବେ। ତେଣୁ ଅକ୍ସିଜେନ୍ କମିଲେ ଯଦି ଆମେ ଏଇସବୁ ପଦ୍ଧତି ଗୁଡ଼ିକ ଘରେ କରୁ, ତାହେଲେ ଆମର ଅଟୋମେଟିକ୍ ଅକ୍ସିଜେନ୍ ଇମ୍ପ୍ରୁଭମେଣ୍ଟ ହେଇପାରେ ଏବଂ ଆମକୁ ବହୁତ ପରିମାଣରେ ଲାଭ ବି ମିଳିବ।